ହେ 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 ହେ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଆଉ ଏକ ନୂଆ ବ୍ଲଗ୍କୁ। ମୋର ଆଶା ସମସ୍ତେ ନିହାତି ଭାବରେ ଭଲରେ ଥିବେ। ଆଜିର ବ୍ଲଗ୍ଟି ଏଇଠୁ ଆରମ୍ଭ ହେଉଛି। ସକାଳୁ ସକାଳୁ ଉଠିକି ତାପରେ ବର୍ତ୍ତମାନ ଯାଇଥିଲି ମାର୍କେଟ, ଟିକେ ଜିନିଷପତ୍ର କିଣିକି ଆଣିଲି ଆଜି ରୋଷେଇ ପାଇଁ। ଆସିକି ଯାଉଛି ଏବେ ଟିକେ ଖାଇଦେଇକି ଯିବା ଅଫିସ୍। ଆଜି ଏ ସିଫ୍ଟ, ଆଜି ଲାଷ୍ଟ ଦିନ, କାଲି ଆମର ଭୋଟ। ଯେଉଁମାନେ ବି ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ସେୟାର କରନ୍ତୁ ଆଉ ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ। ଦୟାକରି ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟି ଆଜି ଦିନମାନ ଲାଗିକି ରୁହନ୍ତୁ। କ'ଣ କେମିତି ଭିଡ଼ିଓଟା କଟୁଛି, ଦିନମାନ କ'ଣ କେମିତି ଆମ ସାଙ୍ଗରେ ଦିନଟା ଯାଉଛି, ଆଜି ଆପଣ ସବୁ ବି ଦେଖିବେ, ଆମେ ବି ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ଏବେ ଖାଇଦେବା, ଖାଇଦେଇକି ଡ୍ୟୁଟି ବାହାରିକି ପଳେଇବା। ଡ୍ୟୁଟିରୁ ଆସିଲେ କ'ଣ କେମିତି ଭିଡ଼ିଓ ହେବ ଦେଖିବା ଆଉ ଚାଲ। ବର୍ତ୍ତମାନ ଅଫିସରୁ ଆସିକି ଘରେ ପହଞ୍ଚିଲି, ଗାଧୋଇ ପାଧେଇ ଫ୍ରେଶ୍ ହେଇଯାଇଛି, ଯିବା ଖାଇବା। ଭୋକ ଜୋରେ, ଆଜି ସକାଳୁ ଆକ୍ଚୁଆଲି ଅଳ୍ପ ଖାଇଦେଇକି ଯାଇଥିଲି, ଭୋକ ଜୋରେ କଲାଣି। ଆଜି ଶୁକ୍ରବାର, କ'ଣ ଆଇଁଷ ଫାଇଁଷ ହେଇଥିବ କି ସାଧା, ଚାଲନ୍ତୁ ଦେଖିବା। ମୁଁ ବି ଜାଣିନି କ'ଣ ହେଇଛି। ଆଉ ଯିବା ଆଉ ଦେଖିବା ଆଉ କ'ଣ ଖାଇବାରେ ହେଇଛି, ଖାଇକି ଦେଖାଉଛି। ଭୋକ ଜୋରେ କଲାଣି, ଚାଲନ୍ତୁ ଟିକେ ବାହାର। ଆଜି ପାଗଟା ଜବରଦସ୍ତ ହେଇଛି, ପୁରା ରଜ ପାଗ। ଆଉ ପୁରା ରଜ ପାଗ, କିନ୍ତୁ ଗରମ ପୁରା ସାଙ୍ଘାତିକ। ଖରା ଆଜି ଟୋଟାଲ୍ ନାହିଁ ସକାଳୁ। ପୁରା ରଜ ପାଗ, କାଉଁଳିଆ ପାଗ କରିଛି, କିନ୍ତୁ ଗରମ ମାନେ ସାଙ୍ଘାତିକ ଗରମ ହେଉଛି। ଚାଲନ୍ତୁ ଦେଖିବା, ଆଜି ପାଗଟା ପୁରା ଜବରଦସ୍ତ ପାଗ କରିଛି। ପାଗ ଖାଲି ଆକାଶକୁ ଦେଖ, ଆକାଶ ପୁରା ସଫା। ପାଗ ଆଜି ପୁରା କାଉଁଳିଆ ପାଗ କରିଛି ବାହାରେ, ପୁରା ବାହାରେ। ଇଆଡ଼େ ବି କାମ ହେଉଛି, ଏଇଟା ବାଉଣ୍ଡ୍ରି ହେବ। ପୁରା ପାଗ ମାନେ ଜବରଦସ୍ତ ପାଗ। ଯିବା ଚାଲ, ଭୋକ କଲାଣି ଜୋରେ, ଖାଇବା। ଆଉ ଆଜି ଲଞ୍ଚରେ କ'ଣ ହେଇଛି ଖାଇବାକୁ?
ଆମର ହେଇଛି ଆଜି ଅଣ୍ଡା ତରକାରୀ ଆଉ କ'ଣ ତ ଏସବୁ ଇଏ ଡାଲି, କୋଳଥ ଡାଲି।
ଖାଇବାକୁ ଆଜି ଆକ୍ଚୁଆଲି ଭାତ, ଏଇଟା ଆମର କୋଳଥ ଡାଲି, ପୁରା ତେନ୍ତୁଲି ଫେନ୍ତୁଲି ପଡ଼ିକି ହେଇଛି। ଏପଟେ ଅଣ୍ଡା ତରକାରୀ ଆଉ ଏଇଟା ଆମର ପୁରା ଏଇଟା ରଶ୍ମିଙ୍କ ଘରୁ ଆଇଛି ଚିଙ୍ଗୁଡ଼ି, ପୋଇ ଫୋଇ ପଡ଼ିକି ତରକାରୀ ହେଇଛି ପୁରା ହେଭି। ଏଠି ଭଜା,
ଶାଗ ଭଜା, ପୋଟଳ ଆଳୁ ଭଜା ଆଉ ଗୋଟା ପୋଟଳ ଭଜା।
ଗୋଟା ପୋଟଳ ଭଜା। ଏଇଗୁଡ଼ା ଆମର ଆଜି ଭାତ, ଡାଲି, ଅଣ୍ଡା ତରକାରୀ ହେଇଛି। ଏଗୁଡ଼ା ସବୁ ଅଲଗା ଯାହା ରହିଲା, ସେ ସବୁ ରଶ୍ମିଙ୍କ ଘରୁ ହେଇଛି। ଖାଇଦେବା, ଖାଇକି ଆଉ ଏଠି ଅଣ୍ଡା ଝୋଳ ଟିକେ ନେଇଛି। ଅଣ୍ଡା ଝୋଳଟା ମୋର ଭାରି ଫେଭରେଟ୍ ଜିନିଷଟା।
ବାପ।
ହଁ, ମୋତେ ଭାରି ବଢ଼ିଆ ଲାଗେ। ମାଛ ଫାଛ, ଚିକେନ୍ ଫିକେନ୍ ଅପେକ୍ଷା ଅଣ୍ଡା ଝୋଳଟା ବେଶୀ ଭଲ ଲାଗେ। ଆଳୁ ପୁରା ଚକୁଟି ଦେବା, ଆଳୁ ଚକୁଟି ଦେଇକି ଫାଷ୍ଟ ବାଇଟ୍ଟା ନେବା ଆଉ ବାସ୍, ଫାଷ୍ଟ ବାଇଟ୍ ଯିବ ଆଉ। ଅଣ୍ଡା ତରକାରୀଟା ବଢ଼ିଆ ହେଇଛି।
ଆମର
ଜାଗା ପୋଇ ତରକାରୀଟା।
ପୋଇ ତରକାରୀ, ଚିଙ୍ଗୁଡ଼ି ତରକାରୀଟା ମସ୍ତ ଲାଗୁଛି।
ଚିଙ୍ଗୁଡ଼ି ବି ଜବରଦସ୍ତ। ତମକୁ ବଢ଼ିଆ ଲାଗୁଛି?
ମତେ ଭଲ ଲାଗୁଛି।
ତମ ଘର ଜିନିଷ। ଅଣ୍ଡାଟା ବି ବଢ଼ିଆ ହେଇଛି। ଖାଇଦେବା, ଖାଇଦେଇକି କଥା ହେବା ଆଉ। ବର୍ତ୍ତମାନ ପୁରା ଖିଆ ପିଆ ପୁରା ରେଡ଼ି। ଖାଇବା ବଢ଼ିଆ ହେଇଥିଲା ଯେ ଅଣ୍ଡା ତରକାରୀଟା ପୁରା ଜବରଦସ୍ତ ହେଇଥିଲା। ଖାଇଦେଲୁ, ପେଟ ପୁରା ଫୁଲ୍। ଏବେ ବର୍ତ୍ତମାନ ରେଷ୍ଟ ନେବା। ରେଷ୍ଟ ନେଇକି ଉଠିଲେ ଏମିତି ଲାଗିକି ଥାଆନ୍ତୁ, ଆଜି ଦିନଟା କ'ଣ କେମିତି କଟୁଛି କ'ଣ ନାହିଁ ଦେଖିବେ। ଜୟ ଜଗନ୍ନାଥ। ମୁଁ ଏବେ ଶୋଇପଡ଼ୁଛି, ଉଠିଲେ କଥା ହେବା।
A few moments later.
ବର୍ତ୍ତମାନ ଶୋଇକି ଉଠିଲି। ଶୋଇକି ଉଠୁ ଉଠୁ ମୁହଁ ଫୁହଁ ଧୋଇକି ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଲା ପରେ ରଶ୍ମି ଆଣିକି ରେଡ଼ି କରିଦେଇଛି ଆଇସ୍କ୍ରିମ୍। କାଲିର ଆହୁରି ବାସି ଆଇସ୍କ୍ରିମ୍ ଆହୁରି ବଳିଥିଲା।
ଆଇସ୍କ୍ରିମ୍ ସବୁ ବାସି ହୁଏଲ।
ହଁ, କାଲି ଆଇସ୍କ୍ରିମ୍ଟା ବାସି ନା ଯାହାହେଲେ। ଆଉ ତମେ ଖାଇଲନି କି?
ମୋ ମନ ଦୁଃଖ।
କ'ଣ ପାଇଁ?
ତମ ପାଇଁ।
ମୋ ପାଇଁ? ନେ ନେ, ଟିକେ ଖାଇଦେ। ଆମେ ଆଇସ୍କ୍ରିମ୍ ଖାଇବା। ଏ ବି ରହିକି ପୁରା ଫେଣ ହେଇଗଲାଣି ଦେଖୁନା। ମାନେ କାଲି ଆଉ କୋନ୍ ରଖିଥିଲେ ତା ଅବସ୍ଥା ରହିନଥାନ୍ତା, ଅବସ୍ଥା ରହିଥାନ୍ତା। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଆଉ ଗୋଟେ ପିଲା ତାର ଜିଦ୍ଦି କରିଛି, ଶୋଇଦେଲାନି ମୋତେ ଆଜି ଖରାବେଳେ। ଯିବ ଆଜି କ'ଣ ମାର୍କେଟ, ତାର କ'ଣ କିଣିବାର ଅଛି, ନାଇଟ୍ ଫାଇଟ୍ କ'ଣ କିଣିବ। ମୋ ମୁଣ୍ଡ ଖରାପ କରିସାରିଲାଣି। ଏଠି ରେଡ଼ି ହେଇକି ଠିଆ ହେଇଛି। କୁଆଡ଼େ ଯିବ କି?
ହରିପୁର।
ହରିପୁର? ହରିପୁର ଯିବ, କ'ଣ ଆଣିବ? ଶାଢ଼ୀ, ନାଇଟି?
ଶାଢ଼ୀ ବା ଗଡରେଜରେ ଫୁଲ ନାଉଛି ନା।
ଆଉ ସେ ଯିବ କ'ଣ କିଣିବା ପାଇଁ, ତାକୁ ନେଇକି ଟିକେ କିଣି ଆଣିବା। ତାର କାଲି ଇଲେକ୍ସନ୍ ଘଡ଼ି ତ ଆଉ କୁଆଡ଼େ ଯାଇ ହେବନି, ଆଜି ଯାଇ କିଣି ଆଣିବା। ଆଉ ଚାଲନ୍ତୁ ଯିବା ହରିପୁର, ଯାଇ ଦେଖାଉଛି କ'ଣ କେମିତି କିଣା ହେଉଛି। ଆଉ ବର୍ତ୍ତମାନ ବାହାରିଲୁ, ଯାଉଛୁ ହରିପୁର ମାର୍କେଟ ଆଡ଼େ। ଏଇ ରାସ୍ତା କାମ ହେଉଛି, ସେଇଥିପାଇଁ ସିଙ୍ଗଲ ରୋଡ଼ ହେଇଯାଇଛି, ପୁରା ପ୍ରବଳ ଜାମ୍ ହେଉଛି। ରାସ୍ତା ଏଇ ଚଉଡ଼ା ହେଉଛି ନା ଏପଟ ସେପଟ, ପ୍ରବଳ ଜାମ୍, ପୁରା ପତଳା ରୋଡ଼, ପ୍ରବଳ ଜାମ୍। ଯାଉଛୁ, ଯାଇକି ପହଞ୍ଚିକି ଦେଖାଉଛି। ଆଉ ଚାଲନ୍ତୁ। ପୁରା ପାଗଟା ଆଜି ଜବରଦସ୍ତ। ହରିପୁର ଯେଉଁମାନେ ଟାଉନ୍ ସବୁ ଯାଜପୁର ଟାଉନ୍ ଯାଉଥିଲେ, ଆଉ ସେପଟେ ଯିବେନି, ଏପଟେ ଏଇ ବାଟ ହେଇଗଲା, ପୁରା ବିଲ ମଝିରେ ପୁରା ଯିବ ଟାଉନରେ ବାହାରି। ଏପଟ ଯେଉଁ ହରିପୁରଟା ପୁରା ବାଇପାସ୍ ହେଇଯିବ। ଆଉ ଏଇପଟେ ଏଇ ରୋଡ଼ଟା ପୁରା ଚଉଡ଼ା ରାସ୍ତା ଏଇପଟେ ଯାଇଛି। ଆଉ ଏଇଟା ଗୋଟେ, ଏଇଟା ବ୍ଲୁ କଲରଟା ନା, ତାର କିଣା କିଣି ଚାଲିଛି ବର୍ତ୍ତମାନ। ଆଉ ସିଏ ଦେଖେଇବା, ସିଏ ଜାଣିନି କି ସେ ବା ଦେଖେ ସବୁ ଯାକ ଭିଡ଼ିଓ।
କଣ କହୁଛ, ଏଇ କଲର ଦେବା ନା ଏଇଟା?
ଏଇ ବ୍ଲୁଟା ନେଇଯିବା, ବ୍ଲୁଟା ଭଲ ଲାଗିବ।
ଆଉ ଗୋଟେ କୋଉଟା ଦେବି?
ବ୍ଲୁ ସେ କଫିଟା ନେଇଯାଉନା। ହଁ, ଦୁଇଟା ଏଇ ଦି।
କଫି ଏଇଟା ଏକା ହେଇଯାଉଛି ଫୁଲ, ଏଇଟା ଅଲଗା ଫୁଲ।
ହଁ, ଏଇଟା ଅଲଗା ନେଇ, କଲର୍ ତ ଅଲଗା, ସେଥିରେ କ'ଣ? ଏଇ କଲର୍ ନା କ'ଣ? ତୁ ଏଟା ବୁଡ଼ିବୁ, ବୁଡ଼ିଯିବୁ ପୁରା, ତୋତେ ମାରିବାକୁ ପଡ଼ିବ ନେଇ। ତୋ ସାଇଜ୍ ମିଳିବନି, କମ୍ପାନୀ ନାହିଁ ତୋ ପାଇଁ।
ଆଉ ଗୋଟେ ଅଛି।
ଏଇଟା ନେଇ ମାରିବି।
ହଁ, ଏଇ ଦିଟା ଦେବି।
ସେଇ ଦୁଇଟା ଦେଇଦେ। ବର୍ତ୍ତମାନ ଆମର ସବୁ ଜିନିଷପତ୍ର କିଣାକିଣି ସରିଲାଣି। ଏବେ ଯାଉଛୁ ଟିକେ ଫାଷ୍ଟଫୁଡ଼୍ ଖାଇବାକୁ। ଫାଷ୍ଟଫୁଡ଼୍ ଖାଇବା ଆସୁଛୁ ବରୁଆଁ, ସେଇଟା ଟିକେ ଭଲ କରେ ତ ଫାଷ୍ଟଫୁଡ଼୍। ଟିକେ ସାଉଣ୍ଡ ହେଉଛି ସାଇଡ଼୍ ରାସ୍ତା ସାଉଣ୍ଡ। ଆଉ ଖାଇବାକୁ ଆଇଛୁ। ଆଉ ପୁରା ଜାମ୍ ପ୍ରବଳ। ତା କତିକି ଯେତେବେଳେ ଆସିବ ପୁରା ପ୍ରବଳ ଜାମ୍, ଯେତେବେଳେ ଆସ ଜାମ୍, ଯେତେବେଳେ ଆସିବ ତାଙ୍କର ଜାମ୍ ସଦାବେଳେ। ଏବେ ସନ୍ଧ୍ୟାବେଳେ ଆରମ୍ଭ ହେଲା, ଆଉ ଟିକେ ପରେ ପୁରା ଭିଡ଼ ହେଇଯିବ, ପ୍ରବଳ ଭିଡ଼ ହେଇଯିବ। ମା ଫାଷ୍ଟଫୁଡ଼୍ ବରୁଆଁ। ଫାଇନାଲ ରୋଲ୍ ଆସିକି ପହଞ୍ଚିଗଲା। ଖାଇ ଖାଇ।
ଟେଷ୍ଟ କର। ଆମ ରୋଲଟା ଭଲ ଟେଷ୍ଟ ଲାଗେ।
ଖାଇବା ସରିନି ତ, ଭାରି ଲେଟ୍ ଖାଇବା। ମୋର ସରିଲାଣି, ତାର ସରିନି। ଆଉ ରୋଲଟା ପୁରା ଚିକେନ ଭରପୁର। ଗଳି ପଇଲା, ଗଳି ପଇଲା। ଖାଇଯା, ଖାଇଯା, ଖାଲି ଖାଇଯା, ଖାଇଯା। ବର୍ତ୍ତମାନ ଆମର ରୋଷେଇ ଚାଲିଛି। ଘୁଡରି ଘୁଡରି ବର୍ତ୍ତମାନ ଝାଳ ହେଇକି ରୁଟି କଲେଣି, ଗରମରେ ରୁଟି ଚାଲିଛି। ଆଉ କ'ଣ ହବ?
ଭଜା।
ଭଜା, ପୋଟଳ ଭଜା ନା କ'ଣ? ରୁଟି ସରିଗଲାଣି?
ହଁ, ସବୁ ସଇଲା।
ଆଉ ଦୁଇଟା ଅଛି ଜମା। ଗରମ ପ୍ରବଳ ହେଉଛି।
ନା, ଶୀତ କରୁଛି।
ଶୀତ କମଳ ଆଣିବି? ଆଁ ଅନଉନା, ଅନଉନା କାହିଁ? ଗରମ ହେଉଛି, ଶୀଘ୍ର କେମିତି ସାରିବ? ମୁଁ ମୋବାଇଲ ବୁଲେଇ ଦେଇଛି। ହଉ ହଉ, ରୁଟି କରିଦିଅ ବଡ଼ା ବଡ଼, ଗରମ ହେଲାଣି, ଶୀଘ୍ର ରୁଟି କରିଦିଅ। ରୁଟି ସଇଲା, ଏବେ କ'ଣ ହେଉଛି?
ଭଜା।
ଭଜା। ଆଜି ପୁରା ଗୁମସୁମ ଗରମ ହେଉଛି, ଚିଡ଼ା ମାଇଲାଣି ଗରମରେ। ଭଜା ଚାଲିଛି, ଭଜା ପୁରା କଟା ହେଇକି ରେଡ଼ି। ଏବେ ପୋଟଳ ଆଳୁ ଭଜା ହେବ, ରୁଟି ହେବ, ଖାଇବା। ଗରମରେ ବାମ୍ଫ ବାହାରିଗଲାଣି ରୋଷେଇ କରି ରଶ୍ମିଙ୍କର, ଗରମରେ ଝାଳ ପୁରା ଝାଳ ହେଇଗଲେଣି। ବର୍ତ୍ତମାନ ଶୋଇଥିଲି, ଉଠିକି ଯିବା ଖାଇବା ଏବେ ଡିନରରେ। ଡିନରରେ ବର୍ତ୍ତମାନ ରୁଟି, ପୋଟଳ ଭଜା ଆଉ ମିଠା ଆସିଥିଲା, ମାମୁଁ ଆଣିଥିଲେ ମିଠା। ମିଠା ଖାଇବା, ଖାଇକି କଥା ହେଉଛି। ଆଉ ଖାଉନା। ଆଜି ଭସେଇଛି ପୁରା ତେଲ ଆଉ ଭଜାରେ। ଆଉ ଖା।
ଏଟା ନଥିଲା।
ଗରମରେ ଯାହା ପାରୁଛି କରୁଛି ଆଉ।
ନହେଲେ ଏଟା ନଥିଲା, ସେ ବଡ଼ ଡବାଟାରେ ପକେଇଲି ନା କରିଦେଇଛି।
ତାପରେ ଗରମ ଇଏରେ
ତଥାପି ଭଜା ଗୁରା ମେଞ୍ଚେ ଦେଖାଯାଉଥିଲା, ମାନେ ହେଇଯିବ। ସେଇଟା ଦେଖିଲା ସାଙ୍କୁଳି ହେଇକି ଅଳ୍ପ ହେଇଗଲା।
ହଉ, ଖାଇଦିଅ।
ସେ ଦିନ ଅଧେ ହବ ସେ।
ମିଠା ଖାଉନା। ହାଏ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଖିଆ ପିଆ ସବୁ ସରିଗଲା, ଏବେ ବୈଠକ ହେବ। ଆଉ ରଶ୍ମି ପା ଦେଖ, ତାର ମେଡ଼ିସିନ, ତାର ଖାଇବା ଯେତିକି ନୁହଁ, ମେଡ଼ିସିନ ତା ଚାରି ଡବଲ ଗିଳୁଛି। ଆଉ ଯାଇଥିଲା ଆଜି ମାର୍କେଟ, ଜିଦି କରିକି ଆଜି ଯାଇଛି। 4 ଦିନ ହେଲା ମୁଁ ଲଗେଇଛି, ମୁଁ ଜିମି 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 ଜିମି, ଆଜି ଫାଇନାଲ୍ ଗଲା। ଆଉ ଫାଇନାଲ୍ ଆଜି ଯାଇଛି, ଯାଇକି ଆଇଲା। ଆଉ ବର୍ତ୍ତମାନ ଖିଆପିଆ ସବୁ ସରିଗଲାଣି। ଆମର ଆକ୍ଚୁଆଲି ରାତି ପାଇଲେ କାଲି ଭୋଟ ତ ମୁଁ ବି ପ୍ରଥମ। ତମେ ସରପଞ୍ଚ ଇଲେକ୍ସନ୍ ଦେଇଥିଲ ନା ଭୋଟ ପୂର୍ବ ଥର? ଟୋଟାଲ୍ ଦେଇନା? ମାନେ ତମ ଟୋଟାଲି ଆଜି ପର୍ଯ୍ୟନ୍ତ ଭୋଟ ଟୋଟାଲ୍ ଦେଇନା ତମେ? ସିଏ ଟୋଟାଲ୍ ଭୋଟ ଦେଇନି। ମୁଁ କିନ୍ତୁ ସରପଞ୍ଚ ଇଲେକ୍ସନରେ ଦେଇଛି ପ୍ରଥମ ଭୋଟ। ଆଉ ଏ ବର୍ଷ କିନ୍ତୁ MLA election, MP ଇଲେକ୍ସନରେ ମୋର ଏ ବର୍ଷ ପ୍ରଥମ ଭୋଟ। ଆଉ ମୋର ହେଇନଥିଲା ନା ଆଉ ଏଥର
ଆମ କାର୍ଡ କିନ୍ତୁ ସାଙ୍ଗ ହେଇକି ଆଇଛି ନା।
ହୁଁ, କାର୍ଡ଼ ଆମର ଦୁଇ ଜଣଙ୍କର। ମୋର କାର୍ଡ଼, ମୋର ସରପଞ୍ଚ ବେଳକୁ ଚିରକୁଟି ଆସିଥିଲା, ମୁଁ ସେ ଚିରକୁଟି ନେଇକି, କାର୍ଡ଼ ଆସିନଥିଲା, ଆଉ ଚିରକୁଟି ନେଇ ଭୋଟ ଦେଇଥିଲି। ଏଥର ଦୁଇ ଜଣଙ୍କର ଆମର ଏ ଯେଉଁ ଏବେ ତ ନୂଆ ସିଷ୍ଟମ୍, ଯେଉଁ ATM plastic card କରିଦେଇଛି, ସେ ପ୍ଲାଷ୍ଟିକ୍ କାର୍ଡ଼ ଦୁଇ ଜଣଙ୍କର ଅଲରେଡ଼ି ପଳେଇ ଆସିଛି। ଆଉ କାଲି ବାକି ରହିଲା, କାଲି ଭୋଟ। କାଲି ମାନେ ଆଜି ତ ତୁମେ ଭିଡ଼ିଓ ଦେଖିବ, ଆଉ ଆଜି କହିବାକୁ ଗଲେ ଆଉ ଆଜି ଭୋଟ। ଆଉ ଆଜି ଭୋଟ ସକାଳୁ ସକାଳୁ ଅଲରେଡ଼ି ଦେଇସାରିବେଣି, ବହୁତ ଲୋକ ଦେଇସାରିବେଣି ସକାଳୁ। ଆଜି ତ ପ୍ରବଳ ଜାମ୍ ହେବ। ନିହାତି ଭାବରେ ଭୋଟ ଦିଅନ୍ତୁ, କାରଣ ଆଉ ଭୋଟ ଯଦି ନଦେବେ କିଛି ଲାଭ ନାହିଁ। ଆଉ ଭୋଟ ନଦେଲେ ଆପଣଙ୍କର କୌଣସି ଅଧିକାର ନାହିଁ, କୌଣସି ଗଭର୍ଣ୍ଣମେଣ୍ଟ ଉପରେ କିଛି ବି କଥା କହିବା ପାଇଁ କୌଣସି ଅଧିକାର ନାହିଁ। ଆଉ ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ। ଆଜି ଗୋଟେ ବଢ଼ିଆ ମାନେ ଦୁଃଖ ମଜା ଦୁଃଖ ଦୁଇଟା ଆଡ଼ୁ। ଆଜି ମୁଁ ମାର୍କେଟ ଯାଇଥିଲି ସନ୍ଧ୍ୟାବେଳେ। ସନ୍ଧ୍ୟାବେଳୁ ରଶ୍ମିକି ନେଇକି ଆସିଲି, ତାପରେ ଯାଇଥିଲି ମାର୍କେଟ, ଟିକେ କାମ ଥିଲା, ଅଫିସ୍ ଆଡ଼କୁ ବୁଲିକି ଆଇଲି। ଆଉ ମାର୍କେଟ ଗଲାବେଳୁ ବିଶ୍ୱାସ ନାହିଁ, ଆଜି କୁଆଖିଆ ମାର୍କେଟଟା ଟୋଟାଲି ମାନେ ଫୁଲ୍, ପୁରା ଫୁଲ୍। କ'ଣ ଯେଉଁ ବଡ଼ ଗାଡ଼ି ଗୁଡ଼ା ସବୁ ଯାକ ଏ ଯେଉଁ ଇଲେକ୍ସନ ରିକ୍ୱେସନରେ ପଳେଇଛି, ବସ୍ ପର୍ଯ୍ୟନ୍ତ ବି ରିକ୍ୱେସନରେ ସବୁ ପଳେଇଛି। ଗାଡ଼ି ଟୋଟାଲ୍ ନାହିଁ। ବାହାରୁ ଯେଉଁମାନେ ଆଇଛନ୍ତି ସବୁ ଭୋଟ ଦେବାକୁ, ଯିଏ କେଉଁଠି ଚାକିରି କରିଥିବ କି ବାହାରେ କିଏ କେଉଁଠି କାମ କରୁଥିବେ, ସବୁ ଆସିଛନ୍ତି। ଯେଉଁ ହଇରାଣ ଭାଇ, ଠିଆ ହେଇଛନ୍ତି ଗାଡ଼ିକି ମାନେ ୱେଟ୍ କରି କରି, ମୁଁ ତାଙ୍କୁ 3ଟା ବେଳୁ ଦେଖିଲିଣି, ସେ ୱେଟ୍ କରିକି ଠିଆ ହେଇଛନ୍ତି, ମାନେ ପୁରା ଲମ୍ବା ଲାଇନ୍ ପୁରା ଲାଗିଛି। ୱେଟ୍ କରି ତାର ୱେଟ୍ କରି ଠିଆ ହେଇଛନ୍ତି। ଆକ୍ଚୁଆଲି ଅସୁବିଧା କ'ଣ ହେଲା, ଏଇଟା ଗୋଟିଏ ଭିଡ଼ିଓ ଆକ୍ଚୁଆଲି ହେଇଥାନ୍ତା, ପୁଣି କାଟିକି ଏଣ୍ଡ କଲି। ମୁଁ କରୁଥିଲି ଏ ଭିଡ଼ିଓଟା ସୁଟ୍ ମାନେ କରୁଥିଲି, ମୋର ଷ୍ଟୋରେଜ୍ ଫୁଲ୍ ହେଇଗଲା। ମୁଁ ଆପଣଙ୍କୁ କାଲି ବି ଭିଡ଼ିଓରେ କହିଥିଲି, ଆଉ ସେଇଆକୁ ଏଇ ପ୍ରୋବ୍ଲେମ୍ ହେଉଛି। ପୁଣି ସେ ଭିଡ଼ିଓ ପୂର୍ବ ଭିଡ଼ିଓ ଗୁଡ଼ା କିଛି କାଟିଲି, ତାପରେ ଷ୍ଟୋରେଜ୍ ଫ୍ରି ହେଲା, ପୁଣି ଭିଡ଼ିଓଟା କଣ୍ଟିନ୍ୟୁ କଲି। ଆଉ ତାପରେ ହଁ, ଆମେ ଛାଡ଼ିଥିଲେ କଥା ହେଲା ଭାଇ, ଲୋକ ପୁରା ରାସ୍ତାରେ ପୁରା ଲାଇନ୍ ହେଇଗଲା। ଏତେ ପୁଣି ସନ୍ଧ୍ୟାବେଳକୁ ଗଲାବେଳକୁ ଗୋଟେ ପିକଅପ୍ ଆସିଲା। ପିକଅପ୍ ଆସିଲା ବୋଧେ ଟାଉନ୍ କି ମଙ୍ଗଳପୁର କି ବିଞ୍ଝାରପୁର ସେଇ ଲାଇନ୍ ତ। ଲୋକ ସେ ପିକଅପ୍ରେ ମାନେ ତାକୁ ଜବରଦସ୍ତି ଅଟକେଇକି ମିନିମମ୍ 20-25 ଜଣ ଲୋକ ପୁରା ଚଢ଼ିଗଲେ ତା ଉପରକୁ। ମାନେ ମଜା ବି ଦୁଃଖ। ତାପରେ ଲୋକ ଭୋଟ ଦେବାକୁ ବହୁତ କଷ୍ଟରେ ଆସିଛନ୍ତି, ତାଙ୍କୁ ମାନିବାକୁ ପଡ଼ିବ। ଯାହା ହଉ, ନିଜ ଅଧିକାର ସାବ୍ୟସ୍ତ କରିବା ପାଇଁ ଭୋଟ ଦେବାକୁ ଆସିଛନ୍ତି। ଆଉ ଭୋଟ ବି ଦିଅନ୍ତୁ, ସମସ୍ତଙ୍କୁ ଅନୁରୋଧ। ସେମିତି କାହାକୁ ବି ଫୋର୍ସ ନୁହଁ। ଆପଣଙ୍କ ସାଥିରେ ଦୁଃଖ ସୁଖରେ ଯିଏ ସାଥୀ ହେବ, ସେଇଭଳିଆ ଲୋକ, ଆପଣଙ୍କ ସାହାଯ୍ୟ ଯିଏ କରୁଥିବ, ସବୁ ଦୁଃଖ ସୁଖ ବୁଝୁଥିବ, ସେଇଭଳିଆ ଲୋକକୁ ଭୋଟ ଦିଅନ୍ତୁ। କୌଣସି ପଇସା ଖାଇକି ଭୋଟ ଦିଅନ୍ତୁନି, କାରଣ 500 ଟଙ୍କା ଖାଇବେନି, 5 ବର୍ଷ କାନ୍ଦିବେ, 5 ବର୍ଷ କାନ୍ଦିବେ। ଯେଉଁ ସମସ୍ତେ କିନ୍ତୁ ଭୋଟ ଦିଅନ୍ତୁ, ସମସ୍ତେ ଆସିକି ଭୋଟ ଦିଅନ୍ତୁ। ଆଉ ଦିନଟି ଆଜି କ'ଣ କେମିତି ତ କଟିଲା, ଯାହା ବି ଦେଖିଥିବେ। ଆଉ ଏଇଟା ତ କାଲି ଦେଖିବେ ଭିଡ଼ିଓଟା, କାଲି ଦେଖିବେ। କାଲି ସେତେବେଳକୁ ଭୋଟ ଦିଆ ଅଧା ଅଧି ସରିସାରିବଣି। ମୁଁ 10ଟା ସେ ପ୍ରାୟତଃ 10ଟାରେ ଅପଲୋଡ଼ କରୁଛି। 10ଟାରେ ଯେଉଁଦିନ ସମୟ ଟିକେ ନ ହେଉଛି, 12ଟାରେ କରୁଛି। ଏଇ ଦୁଇଟା ଟାଇମ୍ ମୋର ପର୍ଟିକୁଲାର ଟାଇମ୍, 10ଟା ନହେଲେ 12ଟା। ଆଉ ରିଲ୍ସ ସର୍ଟସଟା ଡେଲି ଗୋଟେ ବେଳେ, ଗୋଟେ ବେଳେ ନହେଲେ 12ଟା ବେଳେ, ଗୋଟେ ବେଳେ, ଏଇ ଟାଇମ୍ ଭିତରେ ଅପଲୋଡ଼ ହେବ। 10ଟା ବେଳେ ପ୍ରାୟତଃ ଚେଷ୍ଟା କରୁଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ସବୁଦିନ ତ କାମଧନ୍ଦା ଭିତରେ ସମୟ ମାନେ ହେଉନି ଠିକ୍ସେ, ଆଉ ଅପଲୋଡ଼ କରି ହେଉନି, ଯାହାଫଳରେ
ଗଧ ଶୋଇବ 8ଟା ବେଳେ, ଆଉ ଶୋଇବ।
କହିଲା ଗଧ ଗଧ। ମୁଁ ରାତିରେ ଯେଉଁ ଅନିଦ୍ରା ହେଇକି ଏଡ଼ିଟ୍ କରିକି 2ଟା 2:30 3ଟାରେ ଶୋଉଛି, ଆଉ ତୁ ତ ଶୋଇ ପଡ଼ୁଛୁ ଶୀଘ୍ର, ଜାଣିବୁ କାହିଁକି? ଆଉ ସେଇଆକୁ ଟିକେ ପ୍ରୋବ୍ଲେମ୍ ହେଉଛି, ନହେଲେ ପ୍ରାୟତଃ ସବୁ 10ଟା ନହେଲେ 12ଟା ଏଇ ଅପଲୋଡ଼ କରିମି। ଆଉ ଭିଡ଼ିଓଟିକୁ ଦେଖନ୍ତୁ, ଫୁଲ୍ ଦେଖନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ତାପରେ ଆଜି ଭିଡ଼ିଓଟା ବହୁତ ଛୋଟ ହେଇଛି, କାହିଁକି ଆଜି ଟିକେ ମାନେ ଏକରେ କାମ ବ୍ୟସ୍ତ ତ ଛାଡ଼, ତାର ମାଇଣ୍ଡଟା ଆଜି ଟୋଟାଲ୍ ଭଲ ନାହିଁ। ଗୋଟେ ପର୍ସନାଲ୍ କାରଣ ହେଇଛି, ମାଇଣ୍ଡଟା ଭଲ ନାହିଁ ଜମା। ସେଇଥିପାଇଁ ଭିଡ଼ିଓ ବି ଆଜି ଠିକ୍ସେ ମାନେ କରିନି। ଆଉ ଯାହା ବି କରିଛି ମାନେ ବାଧ୍ୟରେ, ମାନେ ଡେଲିକା ଡେଲି ଯେଉଁ ଗୋଟେ ମୁଁ ଗୋଟେ ରଖିଛି, ଡେଲି ଯାହା ବି ହଉ ଡେଲି ଭିଡ଼ିଓ ଅପଲୋଡ଼ କରିବି। ତେଣିକି ଯାହା ଟିକେ ହଉ, ସେମିତି ତ କେଉଁଦିନ କ'ଣ ହେବ ଭଗବାନଙ୍କ କଥା ଏଇଟା କହି ହେଉନି। କିନ୍ତୁ ମୁଁ ଚେଷ୍ଟା ଚଲେଇଛି ଯେ ଡେଲିକା ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ କିନ୍ତୁ ଆଜି ଟୋଟାଲି ବି ଇଚ୍ଛା ମୋର ନାହିଁ, ମାଇଣ୍ଡ ଯେହେତୁ ଭଲ ନାହିଁ, ମନଟା ଟିକେ ଦୁଃଖ ଅଛି, ସେଇଥିପାଇଁ ଆଜି ଇଚ୍ଛା ଟୋଟାଲ୍ ନଥିଲା। ବାଧ୍ୟତାରେ ଭିଡ଼ିଓଟା ଆଜି କରିଛି ଆଉ ଡେଲି ଅପଲୋଡ଼ କରିବା ପାଇଁ। ଆଉ ଦୟାକରି ସମସ୍ତେ 4000 ସବସ୍କ୍ରାଇବର ପୂରଣ ହେବ, ଆଉ ଅଳ୍ପ କିଛି ବାକି ଅଛି। 3000 ଆମର ପୂରଣ ହେଇଯାଇଛି ଅଲରେଡ଼ି, ସମସ୍ତଙ୍କ ଆଶୀର୍ବାଦରୁ 3000 ଅଲରେଡ଼ି ପୂରଣ ହେଇଯାଇଛି। ଆଉ ବହୁତ କମ୍ ଦିନରେ ଆମର 4000 ପୂରଣ ହେବାକୁ ଯାଉଛି, ଆଉ ଅଳ୍ପ କିଛି ନମ୍ବର ବାକି ଅଛି। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟା ନିହାତି ଭାବରେ ଦବାଇବେ। ଏତିକି ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ଦବାଇବାକୁ ଟୋଟାଲି ଭୁଲିବେନି। ଆଉ ସବୁ ଯାକ ଭିଡ଼ିଓ ଫୁଲ୍ ଫୁଲ୍ ଦେଖିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ।
ମତେ ଗରମ ହେଲାଣି।
ଗରମ ମୋତେ ପୁରା ଦେଖନ୍ତୁ, ପୁରା ହେଇ ଝାଳ ବାହାରିଲାଣି, ଝାଳ ମାନେ ଗରମ। ଫ୍ୟାନ୍ ଟୋଟାଲ ବନ୍ଦ, ଦେଖୁନାହାନ୍ତି, ଫ୍ୟାନ୍ ବନ୍ଦ।
ଫ୍ୟାନ୍ ବନ୍ଦ।
ଫ୍ୟାନ୍ ପୁରା ବନ୍ଦ, ଆଉ କ'ଣ କରିବା? ଆଉ ସାଉଣ୍ଡଟା ମୋର ମାଇକ୍ ଥିଲେ ଟିକେ
ସେଠି ବନ୍ଦ, ଏଟା ବି ବନ୍ଦ।
ଏଟା ବି ବନ୍ଦ। ଆଉ ମାଇକ୍ ଟୋଟାଲ ଥିଲେ, ମାଇକ୍ ଥିଲେ ମୁଁ ଫ୍ୟାନ୍ କିଛି ମତଲବ ନାହିଁ, ବାହାର ନଏଜ୍ଟା ବେଶୀ ଆସିବନି। ଯେହେତୁ ମାଇକ୍ ନାହିଁ, ଏଇଟା ବନ୍ଦ କରି ଭିଡ଼ିଓ କରିବାକୁ ପଡ଼ୁଛି ଆପଣମାନଙ୍କ ପାଇଁ ବହୁତ ଦୁଃଖ କଷ୍ଟରେ। ଆପଣମାନେ ବାସ୍ ଖାଲି ଦେଖନ୍ତୁ, ଏମିତି ସପୋର୍ଟ କରନ୍ତୁ। ଯେଉଁମାନେ ବି ଡେଲିକା ଡେଲି ମୋ ଭିଡ଼ିଓ ଦେଖିକି କମେଣ୍ଟ କରୁଛନ୍ତି, ସମସ୍ତଙ୍କୁ ଭାଇ ହୃଦୟରୁ ଭଲ ପାଇବା ମୋର। ଆଉ ତ କିଛି କରିପାରିବିନି ଆପଣମାନଙ୍କ ପାଇଁ। ଆଉ ସମସ୍ତଙ୍କୁ ଧନ୍ୟବାଦ, ଯେଉଁମାନେ ବି ଡେଲିକା ଡେଲି ଭିଡ଼ିଓ କରୁଛନ୍ତି। ଯେତେ କହିଲେ ବି କମ୍ ହେବ। ସେମିତି ଭାଇ ଭଲ ପାଇବା ଜାରି ରଖନ୍ତୁ ଆମ ପ୍ରତି। ଆମେ ସେମିତି ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବାକୁ ପ୍ରୟାସ ରହିବ ଆମର। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଟେକ୍ କେୟାର,